ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତରେ ଆଜି ସକାଳ 11 ଘଣ୍ଟିକା ସମୟରେ ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାନ୍ତାଳ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଯେହେତୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜ୍ୟ ସରକାରଙ୍କର ଏକ ନିଆରା ପ୍ରୟାସ। ସାନ୍ତାଳ ସମ୍ପ୍ରଦାୟର ପିଲାମାନେ କିପରି ଆଗକୁ ବଢ଼ିବେ ଓ ଖେଳକୁଦରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଏହି ଉତ୍ସବରେ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ତାଙ୍କ ସହିତ ରାଇବୋଲ ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ, ତାପସମାଣି ପ୍ରିୟଙ୍କା ପରିଡ଼ା, ବାଲିକୁମା ପଞ୍ଚାୟତର ସରପଞ୍ଚ ଓ କରୁଣାକର ହେମ୍ବ୍ରମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାନ୍ତାଳୀ ଜନଜାତିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ସରକାରଙ୍କ ସହଯୋଗରେ, ତା ବିଷୟରେ ବିଚାର ବିମର୍ଶ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରିୟଙ୍କା ପରିଡ଼ା ଆଉ ମୁଁ କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟକାରିଣୀ ସଭାନେତ୍ରୀ ଅଛି। ଆଜି ବାଲିକୁମା ଖେଳ ପଡ଼ିଆଠାରେ ସାନ୍ତାଳୀ ସମ୍ପ୍ରଦାୟର ବିଭିନ୍ନ ପଦପଦବୀରେ ଥିବା ମୁଖ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଯେଉଁମାନେ କି ଖେଳରେ କି ନାଚ ଗୀତରେ ଆନ୍ତର୍ଜାତିକ କ୍ଷେତ୍ରରେ ପୁରସ୍କୃତ ହୋଇଥିଲେ, ସେମାନଙ୍କୁ ବି ଏଠି ସମ୍ମାନିତ କରାଗଲା। ଆଉ ଏଥିର ମୁଖ୍ୟ ଅତିଥି ଥିଲେ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ, ତା ସହିତ ଆମ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଆଶିଷ ସାର୍, ତା ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଆଉ ସାନ୍ତାଳୀ ସମାଜର କେମିତି ତାଙ୍କର ଅଧିକରୁ ଅଧିକ ଉନ୍ନତି ହେବ ଆଉ ତାଙ୍କର ସେ ସରକାରଙ୍କର ବିଭିନ୍ନ ସୁବିଧା ଗୁଡ଼ିକ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବ, ତାର ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଏ କାର୍ଯ୍ୟଟି ସୁଚାରୁ ରୂପରେ ପରିଚାଳନା ହେଲା। ଆଉ ଏଥିପାଇଁ ମାନ୍ୟବର
ବିଜୁ ଜନତା ଦଳ ଯୁବ ସଭାପତି, କଙ୍କଡ଼ାହାଡ଼ ବ୍ଲକ। ଆମ ସାନ୍ତାଳ ସମାଜର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ଭିନ୍ନ ପ୍ରୟାସ। ଆଜି ଆମ ମାନ୍ୟବର ବିଧାୟକ ଆସି ବାଲିକୁମା ପଞ୍ଚାୟତରେ ସବୁ ସାନ୍ତାଳ ସମାଜର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ଉଦ୍ବୋଧନ ସହ ତାଙ୍କୁ ସମ୍ବୋଧନ କରିଛନ୍ତି ଓ ସେମାନଙ୍କୁ କେମିତି ଉପରକୁ ସେମାନେ ଆଗକୁ ଆସି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କୁ ଉଦ୍ବୋଧନ ଦେଲେ। ଆଉ ସେମାନଙ୍କୁ କହିଲେ, ଯେମିତି ସାନ୍ତାଳ ସମାଜ ଆଗକୁ ନଗଲେ ଆମ ସମାଜ ଆଗକୁ ଯିବନି, ଆମ ସମାଜ ପଛରେ ରହିବ। ତେଣୁ ଭାଇ ତ ଆମର ଆସିଛନ୍ତି, ସେ ତାଙ୍କ ମଧ୍ୟ ସାନ୍ତାଳ ଭାଇମାନଙ୍କୁ ବୁଝେଇବେ ଯେ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବା।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱚᱥᱟ ᱦᱟᱸᱥᱫᱟ ᱟᱨ ᱟᱹᱛᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱟᱥᱯᱟᱲ, ᱯᱚᱧᱪᱟᱭᱮᱛ ᱫᱚ ᱵᱟᱥᱯᱟᱲ᱾ ᱟᱨ ᱱᱚᱰᱮ ᱟᱞᱮ ᱵᱟᱹᱞᱤᱠᱩᱢᱵᱟᱹ ᱯᱚᱧᱪᱟᱭᱮᱛ ᱟᱹᱫᱤᱵᱟᱹᱥᱤ ᱥᱚᱝᱜᱚᱴᱷᱚᱱ ᱛᱮᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ᱾ ᱟᱨ ᱱᱚᱣᱟ ᱞᱟᱹᱜᱤᱫ ᱠᱚ ᱦᱚᱦᱚ ᱟᱠᱟᱫ ᱞᱮᱭᱟ ᱠᱤ ᱟᱞᱮ ᱫᱚ, ᱤᱧ ᱫᱚ ᱠᱟᱵᱟᱰᱤᱧ ᱠᱷᱮᱞ ᱞᱮᱫ ᱛᱟᱦᱮᱸ ᱡᱚᱜ, ᱛᱚ ᱚᱱᱟ ᱨᱮᱱᱟᱝ ᱟᱹᱰᱤᱜᱟᱱ ᱥᱟᱨᱦᱟᱣ ᱠᱚ ᱮᱢᱟᱫ ᱞᱮᱭᱟ ᱟᱨ ᱥᱤᱨᱯᱟᱹ ᱠᱚ ᱮᱢᱟᱫ ᱞᱮᱭᱟ᱾ ᱚᱱᱟ ᱤᱫᱤ ᱠᱟᱛᱮᱫ ᱠᱚ ᱦᱚᱦᱚᱣᱟᱫ ᱞᱮ ᱛᱟᱦᱮᱸ ᱡᱚᱜ ᱟᱨ ᱟᱞᱮᱭᱟᱜ ᱠᱤᱪᱷᱤ ᱩᱯᱨᱩᱢ ᱠᱚᱠᱚ ᱫᱚᱦᱚ ᱠᱮᱜᱼᱟ ᱚᱸᱰᱮ ᱛᱟᱞᱮ᱾ ᱟᱨ ᱤᱧᱤᱧ ᱢᱮᱱᱮᱫᱼᱟ ᱠᱤ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱢᱮᱱᱟᱜ ᱵᱚᱱᱟ, ᱟᱵᱚ ᱦᱚᱸ ᱫᱤᱠᱩ ᱯᱩᱥᱤ ᱞᱮᱠᱟ ᱜᱮ ᱵᱚ, ᱫᱤᱠᱩ ᱯᱩᱥᱤ ᱡᱟᱦᱟᱸ ᱞᱮᱠᱟ ᱠᱚ ᱥᱮᱬᱟᱜ ᱠᱟᱱᱟ, ᱟᱵᱚ ᱦᱚᱸ ᱚᱱᱠᱟ ᱜᱮ, ᱟᱵᱚ ᱥᱟᱱᱛᱟᱲ ᱦᱚᱸ ᱚᱱᱠᱟ ᱜᱮ ᱡᱟᱦᱟᱱᱟᱜ ᱢᱤᱫᱴᱟᱝ ᱠᱚᱨᱟᱣ ᱠᱟᱛᱮᱫ ᱟᱵᱚᱣᱟᱜ ᱩᱯᱨᱩᱢ ᱵᱚ ᱫᱚᱦᱚᱭᱟ ᱟᱨ ᱟᱵᱚ ᱦᱚᱸ ᱟᱠᱚ ᱞᱮᱠᱟ ᱵᱚ ᱢᱟᱨᱟᱝ ᱦᱚᱲᱚᱜᱼᱟ ᱢᱮᱱᱛᱮ᱾
ମୋ ନାଁ କରୁଣାକର ହେମ୍ବ୍ରମ, ଆମର କଙ୍କଡ଼ାହାଟ ବ୍ଲକ ଆଦିବାସୀ ସଂଗଠନ ସଭାପତି ଶ୍ରୀ କରୁଣାକର ହେମ୍ବ୍ରମ। ସମାଜର ସମ୍ବର୍ଦ୍ଧନା ଏଇଥିପାଇଁ ପାଳନ କରାଗଲା ଯେ ଧନ୍ୟବାଦ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଦିବାସୀଙ୍କର ରୀତିନୀତି ପରମ୍ପରାକୁ ବଜାଇ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଢେଙ୍କାନାଳ ଜିଲ୍ଲାକୁ ବି ସାମିଲ କରିଛନ୍ତି ଏବଂ ଆମର SDC ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ ମହୋଦୟ ବି ଅଛନ୍ତି, କରାହେଇଛି। ଏବଂ ତାଙ୍କ ପାଣ୍ଠିରୁ, ତାଙ୍କ ଫଣ୍ଡରୁ ଆମର ଆଦିବାସୀଙ୍କୁ କିପରି ଭାବରେ ଆମର ଆଦିବାସୀ ପରମ୍ପରାର ଯେଉଁ ଅଛି, ଗୋସାଣୀ ହେଉ ବା ଜାହେରଗାଡ଼ ହେଉ ବା ଆଦିବାସୀ କାଲଚର ଉପରେ ବାଜା ବାଜନା ଯେଉଁ ନାଚ ଗୀତ ଯେକୌଣସି ବି ହେଉ, ଆମେ କିପରି ଭାବରେ ଉନ୍ନତି କରିବୁ, ସେଥିପାଇଁ ଆମର ଆଜି ସମସ୍ତଙ୍କୁ ଏଠି ଆମ ପ୍ରୋଗ୍ରାମକୁ ସମସ୍ତେ ଆଜି ସବୁ ସଂଗଠନମାନଙ୍କୁ, ମା ମାଉସୀ ଭଉଣୀମାନଙ୍କୁ ସମସ୍ତେ ଏକତ୍ରିତ ହୋଇକି ଆଜି ସମସ୍ତଙ୍କୁ ଆମେ ଏଠି ଆମର ମୁଖ୍ୟ ଅତିଥି ଆସିଥିଲେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ ଆସିଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଆସେମ୍ବଲି ଏବଂ ପରଜଙ୍ଗ ଆସେମ୍ବଲି ଦାୟିତ୍ୱ ନେଉଥିବା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ ମହୋଦୟ ବି ଆସିଥିଲେ, ସାମିଲ ହେଇଥିଲେ ଏବଂ ଆମର ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ ବି ସାମିଲ ହେଇଥିଲେ ଏବଂ ଆମର କଙ୍କଡ଼ାହାଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚାରୁଲତା ମିଶ୍ର ମହୋଦୟା ବି ସାମିଲ ହେଇଥିଲେ। ଏମିତି ବହୁତ ଆମର ଛାତ୍ର ସଭା, ଯୁବ ସଭାପତି, ଛାତ୍ର ସଭାପତି, ବ୍ଲକ ସଭାପତି ଏବଂ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଏଥିରେ ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ସମସ୍ତେ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ରହିବୁ ଏବଂ SDC ଅଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC ଅଧ୍ୟକ୍ଷ ସାଙ୍ଗରେ ରହିବୁ। ଆଉ କିପରି ଭାବରେ ଯଥାଶୀଘ୍ର ଆମର ଗାଁ ଗହଳିର ଗୋସାଣୀ ହେଉ ବା ଜାହେର ଗାଁ ହେଉ, ଉନ୍ନତିକରଣ ପାଇଁ ଆମେ ପ୍ରାଣ ବିକଳ ଆମେ ଚେଷ୍ଟା କରିବୁ।